ବଲାଙ୍ଗୀରରେ ପହଞ୍ଚିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଜାନୁଆରୀ 26 ମନୋହରପୁର ପୋଲିସ ପଡ଼ିଆରେ ଫ୍ଲାଗ ହୋଷ୍ଟିଂ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ବଲାଙ୍ଗୀର ସହରସ୍ଥିତ ତିନୋଟି ଉନ୍ନତିମୂଳକ ପ୍ରକଳ୍ପ ତଥା ଅପରାହ୍ନ 6ଟାରେ ଆରଟିଓ ଛକସ୍ଥିତ ସ୍ମାର୍ଟ ଶ୍ମଶାନକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ପୂର୍ବତନ ସାଂସଦ ତଥା ଓଡ଼ିଶା ହାଉସିଂ ବୋର୍ଡର ଅଧ୍ୟକ୍ଷ ଶ୍ରୀ କଳିକେଶ ନାରାୟଣ ସିଂଦେଓ, ପୌରପାଳିକା ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ ଓ ପୌରପାଳିକା ଇଓ ରେଡ୍ଡି ଉପସ୍ଥିତ ଥିଲେ। ଏହି ଶ୍ମଶାନ ଏକ ସ୍ମାର୍ଟ ଶ୍ମଶାନରେ ପରିବର୍ତ୍ତିତ ହୋଇଛି ଓ ପାର୍କ ଭଳି ଅନୁଭୂତି ହେଉଛି ଓ ଏହା କେବଳ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଛି ବୋଲି କହିଥିଲେ।
ପେଣ୍ଟିଂ ହେଇକି ଏଇଟା ଗୋଟେ ପ୍ରକାର ପାର୍କ ବାଗି ବି ଦିଶୁଛି। ତ ଯିଏ ବି ନିଜ ନିଜ ଲୋକଙ୍କୁ ହରାବେ, ଏମିତି ଆସିଲେ ନିଶ୍ଚିନ୍ତ ତାଙ୍କୁ ଠିକ୍ ଭାବରେ ଦାହ ସଂସ୍କାର କରିପାରିବେ। ମୋ ଜାଣିବା ସମସ୍ତଙ୍କୁ ଡକା ହେଇଛି, ସମସ୍ତଙ୍କ ନାଁ ବି ଫଳକରେ ରହିଛି।
ତାପରେ ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ ଫିଲ୍ଡ ସ୍ଥିତ ସିନ୍ଥେଟିକ୍ ବ୍ୟାଡମିଣ୍ଟନ କୋର୍ଟ ଉଦ୍ଘାଟନ କରିଥିଲେ। ଏହାପରେ ଗାନ୍ଧୀନଗର ପଡ଼ାସ୍ଥିତ ଗାନ୍ଧୀ ଷ୍ଟାଚ୍ୟୁ ଉଦ୍ଘାଟନ କରି ବଲାଙ୍ଗୀରରେ ଆହୁରି ଅନେକ ପ୍ରକଳ୍ପ ହେବାକୁ ଯାଉଛି ବୋଲି କହିଥିଲେ।
ଆଶା କରୁଛୁ ଏଇ ପ୍ରକାର ଯାହା କାମ ଅଛି ବିଭିନ୍ନ କ୍ଷେତ୍ରରେ ଭବିଷ୍ୟତରେ।
ସାର୍, ଏଇଠି 1.2 କରୋଡ଼ ଖର୍ଚ୍ଚ ଅନୁଯାୟୀ ଖର୍ଚ୍ଚ ହେଇଛି, କିନ୍ତୁ ଏ ବଲାଙ୍ଗୀରରୁ ବହୁତ ଟାଉନର ବାହାରେ ରହିଛି। ଏ ତାର ସେଫ୍ଟି ଦୃଷ୍ଟିକୁ ନେଇକରି ପ୍ରଶାସନ କ'ଣ ମାନେ ତାର ପଦକ୍ଷେପ ନେଉଛି?
ଦେଖନ୍ତୁ,
କାହିଁକି ମୁଖ୍ୟ ରାସ୍ତାରେ ଗେଟ୍ ବି ଲାଗିନି।
ଜାଗାଟା ଟିକେ ସିକ୍ୟୁରିଟି ରହିଯାଏ, କାହିଁକି ତା ଭିତରେ ଫରେଷ୍ଟର ପ୍ୟାଚ୍ ଗୋଟେ ଅଛି, କିନ୍ତୁ।